ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୋସ୍କୋ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ପୋସ୍କୋ ଭଳି ବିଦେଶୀ କମ୍ପାନୀ ପାଇଁ ବଳପୂର୍ବକ ଜମି ଅଧିଗ୍ରହଣକୁ ପ୍ୟାରୀ ନିନ୍ଦା କରିବା ସହ ପୋସ୍କୋକୁ ଏସ୍ଇଜେଡ୍ ଦିଆ ନଯିବାକୁ ସେ କହିଛନ୍ତି। ସେହିପରି ପାରାଦୀପରେ ବନ୍ଦର ଥିବାବେଳେ ପୋସ୍କୋ ପାଇଁ କ୍ୟାପ୍ଟିଭ୍ ପୋର୍ଟ ପାଇଁ ଅନୁମତି ଦିଆଯିବାର କୌଣସି ଯଥାର୍ଥତା ନାହିଁ ବୋଲି ସେ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ପୋସ୍କୋ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅତି କମ୍ରେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ନେଇ ଏମ୍ଓୟୁ ନବୀକରଣରେ ବ୍ୟବସ୍ଥା ରଖିବାକୁ ପ୍ୟାରୀ ଦାବି କରିଛନ୍ତି।
ପୋସ୍କୋ ବାବଦରେ ମୁଁ ତାଙ୍କୁ ଚିଠି ଲେଖିଛି ଯେ ଏ ପ୍ରୋଜେକ୍ଟ ପ୍ରକଳ୍ପ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଯଦି ସିଏ ତଥାପି ମାଡ଼ି ଯିବାକୁ ଚାହାନ୍ତି, କେଉଁ କାରଣରୁ, କାହିଁକି ତାଙ୍କୁ ଏଇଟା ଏତେ ସୁଖ ଲାଗୁଛି, କିଛି ଗୋଟେ ହିଡେନ୍ ଏଜେଣ୍ଡା ଅଛି, ତା ପଛଆଡ଼େ କିଛି ଗୋଟେ ଅଛି ଯେଉଁଥିପାଇଁ ଏତେ ବ୍ୟସ୍ତ ବିବ୍ରତ। ପୋସ୍କୋ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ତ ଗଣ୍ଡା ଗଣ୍ଡା ଓଡ଼ିଶାକୁ ଆସିଛି, ଇଏ FDI କ'ଣ, ପୋସ୍କୋ କ'ଣ, କାହିଁକି ଏତେ ବ୍ୟସ୍ତ ବିବ୍ରତ ମୁଖ୍ୟମନ୍ତ୍ରୀ?
ରାଜ୍ୟ ସଚିବାଳୟରେ ଭୟାବହ ଅଗ୍ନିକାଣ୍ଡ। ଆଜି ଦିନ 1ଟା ବେଳେ ସ୍ୱାସ୍ଥ୍ୟ ବିଭାଗରେ ଏହି ଅଗ୍ନିକାଣ୍ଡ ଘଟିଛି। ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଫଳରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ନଷ୍ଟ ହୋଇଛି।
ମାନେ ଲାଗିଲା ଠିକ୍ ଗୋଟାଏ ସମୟ ହେବ। ସେ କ'ଣ ହେଲା, ଫାଷ୍ଟ ସ୍ପାର୍କିଂ ହେଇକିରି ଧୂଆଁ ବାହାରିଲା 2 ମିନିଟ୍ ଖଣ୍ଡେ। 2 ମିନିଟ୍ ବାହାରିଲା ପରେ ଆମେ ମେନ୍ ସୁଇଚ୍ରେ ସବୁ ବନ୍ଦ କରିଦେଲୁ। ବନ୍ଦ କରିଦେଲା ପରେ ବି ତା ଦେହରେ ବି ନିଆଁ ତାପରେ ଯେତେବେଳେ ବାହାରିଲା, ଆମେ ଜିଡ଼ିକି କମ୍ପ୍ଲେନ୍ ଇମିଡ଼ିଏଟ୍ ଦେଲି। ତାପରେ ଏଇ ପୋଜିସନ୍ଟା ହେଇଛି। ଆଉ
ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ଅଭିଯାନକୁ ବିରୋଧ କରି କଟକରେ ଗଠନ ହୋଇଛି ଧର୍ମାନୁଷ୍ଠାନ ସୁରକ୍ଷା କମିଟି। ଉଚ୍ଛେଦ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ କମିଟି ନିଷ୍ପତ୍ତି ନେଇଛି। ସୋମବାରଠାରୁ କଟକର ବିଭିନ୍ନ ବସ୍ତିରେ ଅନୁଷ୍ଠିତ ହେବ ଜାଗରଣ ସଭା ଓ ଦସ୍ତଖତ ଅଭିଯାନ।